ଆଣୁଛି ସାକ୍ଷୀ ଗୋପାଳରୁ ରଙ୍ଗ ଆଣୁଛି ଝୁମୁକା ପରିଶ୍ରମରେ ଆଜ୍ଞା। ପିଲା ସାପ ଖେଳ ବନ୍ଦ ହେଇଗଲା, ମେନକା ଗାନ୍ଧୀ ବନ୍ଦ କରିଦେଲା। ସାପ ଆଜ୍ଞା ଧରିଲେ ଆରେଷ୍ଟ ହେଉଛି ଆଜ୍ଞା। ଝୁମୁକା ନିଅ ମା, ଝୁମୁକା। ବାବୁମାନେ ଝୁମୁକା ନିଅ ବାବୁମାନେ। ମା ଗୋଟେ ଖାଇବି, ଏଇଥିରେ ପିଲା ପୋଷୁଛି ଆଜ୍ଞା। ଗରିବ ଲୋକ, ଗୋଟିଏ ବଖରା ଘରେ ଆଜ୍ଞା ଶାଶୁ ବୋହୂ ସମସ୍ତେ ଚଳୁଛି ଆଜ୍ଞା। ଘର ଗୋଟେ ବଖରା ନାହିଁ ଆଜ୍ଞା, ବାବୁ, ଘର ଗୋଟେ ନାହିଁ ଆଜ୍ଞା। ବାବୁମାନେ ଗରିବକୁ ସାହାଯ୍ୟ କର, ଗୋଟେ ଘର ଦବ ବାବୁ, ବହୁତ ଧର୍ମ ହବ, ବାବୁମାନଙ୍କର ମଙ୍ଗଳ ହବ। ଗରିବ ଲୋକ ଗୋଟିଏ ବଖରା ଘରେ ଶୋଉଛି, ଜରି ପକେଇ ରହୁଛି ଆଜ୍ଞା। ଗରିବ ଲୋକଟି ଆଜ୍ଞା। ବାବୁ ଝୁମୁକା ନବ ଝୁମୁକା। ମୋ ନାଁ ଆଜ୍ଞା ଅରୁଣ ଦାସ, ମୁଁ ପଦ୍ମକିଶୋରୀପୁର ଘର। ମୁଁ ଆଜ୍ଞା ଝୁମୁକା ବେପାର କରି ପିଲା ପୋଷୁଛି। ମୁଁ ଆଜ୍ଞା ଏଇଭଳି ଅବସ୍ଥାରେ ଖରାରେ ଆଜ୍ଞା, ଗୋଡ଼ରେ ଜୋତା ନାହିଁ ମୋର। ବହୁତ ଗରିବ ଲୋକ, ଖାଇବାକୁ ନାହିଁ ବାବୁ, ମାଗୁ। ଏଇ ଝୁମୁକା ଗୋଟେ ବେପାର କଲେ ବାବୁମାନଙ୍କୁ ଦେଲେ ମୁଁ ଖାଉଛି, ପିଲା ପାଠ ପଢୁଛି, ସେଇଥିରେ ଆଜ୍ଞା ଚଳୁଛି। ଝୁମୁକା ନବ ଝୁମୁକା, ବାବୁମାନଙ୍କର ପୁଅ ଝିଅ ଖେଳିବେ ଝୁମୁକା। ଝୁମୁକା ନବ ଝୁମୁକା ଆଜ୍ଞା। ଗରିବ ଲୋକ ଏକ ବେପାର କଲେ ପେଟ ପୋଷୁଛି। ସାପ ଖେଳ ବନ୍ଦ ହେଇଯାଇଛି ଆଜ୍ଞା, ମେନକା ଗାନ୍ଧୀ ବନ୍ଦ କରିଦେଲା। କେଳାମାନଙ୍କର ଯୋଡ଼ିଏ ସାପ ଆଗେ ରାଲି କରିଥିଲୁ ବିଧାନ ସଭାରେ ଆଜ୍ଞା, ମନା କରିଲେ, ଧରିଲେ ଆଜ୍ଞା, ଆରେଷ୍ଟ କରୁଛନ୍ତି କେଳାକୁ ଆଜ୍ଞା। ଝୁମୁକା ବେପାର କରି ଖାଉଛି, ପିଲା ଭରି ବଞ୍ଚିତ କରୁଛି, କୂଳକ ବ୍ୟବସ୍ଥା ଆଜ୍ଞା। ଆଉ କ'ଣ କରିବା ଆଜ୍ଞା? ବହୁତ ଅବସ୍ଥାରେ ଝୁମୁକା ବେପାର କରି ଆଜ୍ଞା, ଗୋଡ଼ରେ ଜୋତା ନାହିଁ ଆଜ୍ଞା, ଖାଇବାକୁ ଧନ ପୁରା ଲୁଗା ଖଣ୍ଡେ ନାହିଁ। ଗରିବ ଲୋକ, ଗୋଟିଏ ବଖରା ଘରେ ଶାଶୁ ବୋହୂ ଆମେ ସମସ୍ତେ ଚଳୁଛି।